ହେ ଦୀନଜନ ବାନ୍ଧବ କରୁଣା ସାଗର ହରି, କେତେ ଦିନ ସହିବ ଯେ ଉପବାସର କଷ୍ଟ? ପିଲାଟା ନ ଖାଇ ନ ପିଇ ସକାଳୁ ପୁଣି ଚାଲି ଯାଇଛି ଯେ ଏତେ ପର୍ଯ୍ୟନ୍ତ ସେ ଘରକୁ ଫେରିଲାନି। ଇଏ ମଧ୍ୟ 3 ଦିନ ହେଲା ପୁଣି ଭିକ୍ଷା ମାଗିବାକୁ ଯାଇଛନ୍ତି ଯେ ଏତେ ପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ। ମତେ କାହିଁକି ଆଜି ଜମାରୁ ହେଲେ ଭଲ ଲାଗୁନି। ମୋ ମନଟା କାହିଁକି ସନ୍ଦେହ ହଉଛି। ହେ ପ୍ରଭୁ ଦୟାର ସାଗର ହରି, ତମେ ତାକୁ ଭଲରେ ଭଲରେ ଘରକୁ ଫେରେଇ ଆଣ। ମୁଁ ତୁମକୁ କିଛି ହେଲେ ମାଗୁନି, ତମେ ତାକୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ। ତମେ ତାକୁ ଘରକୁ ଭଲରେ ଭଲରେ ଫେରେଇ ଆଣ, ଫେରେଇ ଆଣ ପ୍ରଭୁ। ଦୟାମୟ କରୁଣା ସାଗର ପ୍ରଭୁ, କାହିଁକି ହୋଇଲ ଏଡ଼େ ନିଷ୍ଠୁର ପ୍ରଭୁ, କାହିଁକି ହୋଇଲ ଏଡ଼େ ନିଷ୍ଠୁର? ଖୋଜି ନ ପାଉଛି ଅନ୍ନ, ଅନାହାରେ ବିତେ ଦିନ। ଖୋଜି ନ ପାଉଛି ଅନ୍ନ, ଅନାହାରେ ବିତେ ଦିନ। କରିବାକୁ ଦେଉ ଅଛ ପ୍ରଭୁ, କାହିଁକି ହୋଇଲ ଏଡ଼େ ନିଷ୍ଠୁର ପ୍ରଭୁ, କାହିଁକି ହୋଇଲ ଏଡ଼େ ନିଷ୍ଠୁର? କାନ୍ଦି କାନ୍ଦି ଧନ ମୋର ଯାଇଅଛି ଫେରି, ତାହାର ବିଚାର ପ୍ରଭୁ ସହି ପାରୁନାହିଁ। କାହିଁକି ଦୁଃଖିନୀ କରେ ଏ ଜନମ ଦିନରୁ ଯାଏ ଅନାହାରେ ଦିନ। ଯାଉନାହିଁ ପ୍ରାଣ ମୋର ନ ଦେଖେ ଦୁଃଖ ଘୋର, ଯାଉନାହିଁ ପ୍ରାଣ ମୋର ନ ଦେଖେ ଦୁଃଖ ଘୋର। ନ ଶୁଭୁଛି ଆର୍ତ୍ତତ୍ରାଣ ପ୍ରଭୁ, କାହିଁକି ହୋଇଲ ଏଡ଼େ ନିଷ୍ଠୁର ପ୍ରଭୁ, କାହିଁକି ହୋଇଲ ଏଡ଼େ ନିଷ୍ଠୁର?
ବିମଳ, ଏ ବିମଳ, ବିମଳ!
ଏଇ, ତମେ ଆଜି ସତରେ ଫେରି ଆସିଛ? ଦେଖ, ତମେ 3 ଦିନ ହେଲା କୋଉଠି ଥିଲ? ଏଇ, ତମେ ଆଜି ଆମ ପାଇଁ କଣ ନେଇ ଆସିଛ ନା?
ଏ ବିମଳ, ଆମେ ବହୁତ ଦୂର ଗାଁକୁ ଚାଲି ଯାଇଥିଲେ। ପାଖ ଗ୍ରାମରେ।
ଆଣିଛି, ଏଇ ନେଲ ନେଲ, ରୋଷେଇ କଲେ ଆମେ ଶାନ୍ତିରେ ଗଣ୍ଡେ ଖାଇବା। ବିମଳା, ହେଲେ ଆମ ପୁତ୍ର ନାରଣ?
ସେ ସକାଳୁ କୁଆଡ଼େ ଚାଲି ଯାଇଛି ଯେ ଏତେ ପର୍ଯ୍ୟନ୍ତ ସେ ଘରକୁ ଫେରିନି। ତାର ଉଠିବାକୁ ନା ଜମାରୁ ହେଲେ ବଳ ପାଉନଥିଲା। ଏଇ ଦେଖି ଦେଲ ଦେଲ, ତମେ ଆଜି ଆମ ପାଇଁ କଣ ଆଣିଛ ଦେଖି ଦେଲ।
ଆରେ ନିଅ।
ଆରେ ଆକୁ ନେଇନା, ମୁଁ ଆକୁ ଶୀଘ୍ର ରୋଷେଇ କରିଦେବି। ଆମ ପୁଅ ଆସିଲେ ନା ତାକୁ ରୋଷେଇ କରି ଆଗ ଖାଇବାକୁ ଦେବି। ଆରେ ନିଅ ତମେ, ଆରେ ନିଅ ନିଅ। ଯାହା ହେଉ, ଦୀର୍ଘ 3 ଦିନ ପରେ ହୁଏତ ଆଜି ଆମେ ପେଟ ଭରି ଖାଇବା ନା। ହଁ, ଆଜି ଆମର ଭଗବାନ ଡାକ ଶୁଣିଛନ୍ତି, ଡାକ ଶୁଣିଛନ୍ତି, ଡାକ ଶୁଣିଛନ୍ତି।
ହେ ବିମଳା, ଆଲୋ ଆଜିଠାରୁ ଆମକୁ ଅନାହାର କଷ୍ଟ ସହିବାକୁ ପଡ଼ିବ। ଅନ୍ୟମାନଙ୍କ ପରି ପେଟ ଭରି ଖାଇବା, ଆନନ୍ଦରେ ରହିବା।
କଣ କହୁଛ ତମେ? ମୁଁ କିଛି ବି ବୁଝିପାରୁନି। ସବୁଦିନ ପୁଣି ଆନନ୍ଦ, କୋଉଠୁ ଆସିବ ଏତେ ଧନ? କିଏ ତମକୁ ଦବ?
ଆଲୋ ଶୁଣିବୁ, ଶୁଣିବୁ ବିମଳା? ନିଷ୍ଠୁର ସମାଜ ରୁଣ ଗରିବଙ୍କୁ ଦିଅନ୍ତି କଥା। ପଳେ ପଳେ ଛଳେ ଲୁଣ୍ଠନ୍ତି ସେମାନେ, ପଳେ ପଳେ ଛଳେ ଲୁଣ୍ଠନ୍ତି ସେମାନେ, ଭଣ୍ଡାରେ ଭରନ୍ତି ଧନ, ଗରିବଙ୍କୁ ଦିଅନ୍ତି କଥା। ନ କରି କ୍ଷମା ଅଟନ୍ତି ଅଧମା, ନ କରି କ୍ଷମା ଅଟନ୍ତି ଅଧମା, ଆମକୁ ନ ଦେଲେ ଅନ୍ନ, ଗରିବଙ୍କୁ ଦିଅନ୍ତି କଷ।
ଦେଖ, ତମେ ଯେ କଣ କହୁଛ ମୁଁ ଜମାରୁ ହେଲେ ବୁଝିପାରୁନି। ତାମାନେ ତମେ କଣ କହିବା ପାଇଁ ଚାହୁଁଛ? କୋଉଠୁ ପାଇବ ଏତେ ଧନ? କୁହ, କୁହ ତମେ।
ସେ କଥାଟା ମୁଁ କହୁଛି ମା।
ଆରେ ନାରଣ, ଆରେ ତୁ ପୁଣି 3 ଦିନ ହେଲା କୋଉଠି ଥିଲୁ?
ନା ମା, ପିତା ଜଣେ ବ୍ରାହ୍ମଣ ହୋଇ ବେଦ ବିଦ୍ୟା ଧର୍ମ କର୍ମକୁ ତ୍ୟାଗ କରି ମାରିଛନ୍ତି ମଣିଷ, କରିଛନ୍ତି ବ୍ରହ୍ମ ହତ୍ୟା। ଏ ଭିକ୍ଷାଧନ ଆଉ କାହାର ନୁହେଁ ମା, ଏ ହେଉଛି ପିତା ବଧ କରିଥିବା ଆମ ପରି ଜଣେ ଗରିବ ବ୍ରାହ୍ମଣର।
ଆଜି ଆମ ପୁଅ ନାରଣ ଯାହା କହୁଛି କଣ ସତ? ତାମାନେ ସତରେ କଣ ତମେ ଆଜି ମଣିଷ ମାରି ଫେରିଛ? ଆରେ କୁହ ତମେ, ଆରେ କୁହ।
ଓହୋ, ସତ୍ୟ, ମୁଁ ମଣିଷ ମାରିଛି, ମୁଁ ମଣିଷ ମାରିବି ଠିକ ଦସ୍ୟୁ ରତ୍ନାକର ପରି। ଏ ବିମଳା, ତୋ ମୁଖରେ ଟିକେ ହସ ଦେଖିବା ପାଇଁ, ଆମ ପୁତ୍ର ନାରଣ ଏ ସମାଜର ସାଥୀମାନଙ୍କ ଛାତିରେ ମୁଣ୍ଡ ଟେକି ନ ଚାଲିବା ପାଇଁ, ଏ ବ୍ରାହ୍ମଣ ବଂଶର ସମ୍ମାନ ରକ୍ଷା କରିବା ପାଇଁ, ଆମର ଅନାହାର ଦରିଦ୍ରତା ଦୂର କରିବା ପାଇଁ ମୁଁ ମଣିଷ ମାରୁଛି ଅଜମ୍ବିଳ ଖଣ୍ଡରୁ, ଓଇ ଦସ୍ୟୁ ଅଜମ୍ବିଳ।
ତମେ ଆଜି ସେ ପାପ କଥା ଗୁଡାକ କେବେ ତୁଣ୍ଡରେ ନେବନି, କାହିଁକି ନା ତା ନହେଲେ ତ ଧ୍ୱଂସ ହେଇଯିବ ତୁମର ଏଇ ସୁନାର ସଂସାରଟା, ଧ୍ୱଂସ ହେଇଯିବ ସବୁଦିନ ପାଇଁ। ତମର ଏଇ ଗରିବ ପରିବାରଟା ସବୁଦିନ ପାଇଁ ଜଳି ପୋଡ଼ି ଛାରଖାର ହେଇଯିବ, ଛାରଖାର ହେଇଯିବ ସବୁଦିନ।
ମୁଁ ତୁମକୁ ଅନୁରୋଧ କରୁଛି, ବେଳ ଥାଉ ପଛକୁ ଫେରି ଆସ, ନଚେତ ଦସ୍ୟୁ ରତ୍ନାକର ପରି ରାମ ନାମ।
ପହଞ୍ଚିବ ନାହିଁ। ମର ମର ହୋଇଯିବ ତୁମ୍ଭ ପ୍ରାଣ। ହଁ, ମର ମର ହୋଇଯିବ ତୁମ୍ଭ ପ୍ରାଣ।
ସରିଯାଉ ପ୍ରାଣ। ମର ମର କହି ପ୍ରପ୍ରଖର ଭଇରେ ବାଲ୍ମୀକି। ଦେଖିଗଲେ ଏକ ଅଦେଖା କାହାଣୀ। ହେ ନଗର, ଆରେ ପାପର ହାଟରେ ପରା ମୁକ୍ତି ବାଣ୍ଟେ କାଳିଆ। ନାଇଁ, ଏ ଭବ ହାଟଟା ହେଉଛି ଗୋଟାଏ ପାପର ହାଟ। ଏଠାରେ ଯିଏ କରିଥାଏ ଅନ୍ୟାୟ, ଅଧର୍ମ, ଅସତ୍ୟ, ସେ ପାଇଥାଏ ଶାନ୍ତି, ମୁକ୍ତି। ମୁଁ କାହିଁକି ରହିବି? ନାଇଁ, ମୁଁ ଭୀରୁ ଦୁର୍ବଳ ପରି ଗରିବ ହୋଇ ରହିବାକୁ ଚାହେଁ ନାହିଁ। ମୁଁ ମଣିଷ ମାରିବି, ମଣିଷ। ମୁଁ ଜଣ୍ଡିଳ ପଣ୍ଡା ନୁହେଁ। ମୁଁ ଗୋଟାଏ ଭଣ୍ଡ, ମୁଁ ଗୋଟାଏ ଦସ୍ୟୁ ଅଚାଣ୍ଡିଳ।
ମା, ତୁମେ କାନ୍ଦ ନାହିଁ ମା, କାନ୍ଦ ନାହିଁ ତୁମେ। ଦେଖିବ, ଦିନ ଆସିବ, ଆମ ପିତା ଆମ ପାଖକୁ ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ ମା।
ନାଇଁ ରେ ଧନ, ନାଇଁ।